ମୋଦିଜୀଙ୍କ ବିକାଶ ରଥ ଉପରକୁ ପଥର ମାଡ଼, ଆଉ ତା ସହିତ ତାଙ୍କ ପୋଷ୍ଟର ମଧ୍ୟ ଚିରା ଯାଉଛି।
इसकी माँ का भोला चेहरा।
ଏବେ ଘଟଣା ଆପଣମାନେ ଓଡ଼ିଶାରେ ଦେଖିବା ପାଇଁ ପାଉଥିବେ। କିଛି ଦିନ ତଳେ ଧାମନଗରରେ ହେଇଥିଲା, ଏବେ ଦେଖୁଥିବେ କି କଟକର ଆଠଗଡ଼ ଅଞ୍ଚଳରେ ହେଲା। ଏ କଥା ନାହିଁ ନା, କିଛି ଜଣ ଏମିତି ଥାଆନ୍ତି ଯୋଉମାନେ ଯୋଉ ଥାଳିରେ ଖାଆନ୍ତି ସେଇ ଥାଳିରେ ଛାପ ପକାନ୍ତି। ସେମିତି ଆମ ଓଡ଼ିଶାରେ କିଛି କୀର୍ତ୍ତଦାସ ମାନେ ଅଛନ୍ତି। ଆରେ ଯୋଉ ମୋଦିର ଭରସାରେ, ଯୋଉ ମୋଦିର ସାହାରାରେ ନା ତମ ମୁଖିଆ ଏଠି ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଆଉ ତାର କୋଳ ଭିତରେ ପଶିକି ତାମିଲି ପାଣ୍ଡୁ ଏଠି ଓଡ଼ିଶାକୁ ଶାସନ କରୁଛି, ଆଉ ଯାହାର ତମେ ମାନେ ସବୁ କୀର୍ତ୍ତଦାସ ବନିକି ପାଦ ଚଟା ହେଇଛ, ତାପରେ ତମେ ସେଇ ନରେନ୍ଦ୍ର ମୋଦିଜୀଙ୍କର ଫଟୋ ଚିରୁଛ, ମୋଦିଜୀଙ୍କର ପୋଷ୍ଟର ଚିରୁଛ, ତମକୁ ଟିକେ ଲାଜ ସରମ ଲାଗୁନି? ଆରେ ମାନେ ପଇସା ପାଇଁ ସିନା କାହାର ପାଦ ଚଟା ବନିଗଲ, ସେଥିରେ କଣ ନିଜ ବୁଦ୍ଧି ବିବେକକୁ ବି ହରେଇଲ? ଆରେ ମୋଦିଜୀ ଆମ ଓଡ଼ିଶାକୁ ଆଉ କଣ ଦେଇଥାନ୍ତେ? ଆରେ ମୋଦିଜୀଙ୍କର ସବୁ ଯୋଜନା ତ ଷ୍ଟିକର ମାରିକି ନିଜ ନାଁରେ କଲ, ଉପରେ ଆଜ୍ଞା ହଁ ଆଜ୍ଞା ହଁ କହୁଛ, ଏଠି ଆସି ତାଙ୍କ ପୋଷ୍ଟର ଚିରୁଛ। ଆଉ ଯଦି ସତରେ ତମ ଭିତରେ ଏତେ ଦମ ଅଛି ନା, ଏତେ ତମର ମୋଦିଜୀଙ୍କ ପ୍ରତି ଘୃଣା ଅଛି ନା, ତାହେଲେ ତମ ମୁଖିଆ ଆଉ ତମ ପାଣ୍ଡୁକୁ କୁହ ନା ଯାଇକି କେନ୍ଦ୍ର ସରକାରକୁ ଓପନଲି ବିରୋଧ କରନ୍ତୁ, ଆଉ ଆମେ ବି ଜାଣିବୁ ତମ ଭିତରେ ବହୁତ।